କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ପଶୁଲୁଣ୍ଡା ଗ୍ରାମର ଅବସରପ୍ରାପ୍ତ ସୀମା ସୁରକ୍ଷା ବାହିନୀ ହେଡ୍ କନେଷ୍ଟବଳ ଯୋଗେନ୍ଦ୍ର ନାଥ ଦାସଙ୍କୁ ରାଧାକୃଷ୍ଣ କ୍ଲବ ଏବଂ ପଶୁଲୁଣ୍ଡା ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ଶହ ଶହ ଯୁବକ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ବିରୂପା ନଦୀ ନିକଟରୁ ବାଜା ବାଣ ରୋଷଣୀ ସହିତ ଏକ ଶୋଭାଯାତ୍ରାରେ ଆସି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଆଇନଜୀବୀ ପ୍ରଭଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ ଧର୍ମଶାଳା ମହାବିଦ୍ୟାଳୟର ଫିଲୋସଫି ଅଧ୍ୟାପକ ଡକ୍ଟର ସୁନାକର ଦାସ, ସୈନିକ ସର୍ବଶ୍ରୀ ରମେଶ ନାୟକ, ଚିତ୍ତରଞ୍ଜନ ମିଶ୍ର, ମହେନ୍ଦ୍ର ଦାସ, ମନୋହର ନାୟକ, ଭାଗ୍ୟଧର ଦାସ, ବିଜ୍ଞାନ ଦାସ, ହରିହର କହଁର, ମନୋରଞ୍ଜନ ତ୍ରିପାଠୀ, ପ୍ରଶାନ୍ତ କୁମାର ସାହୁ, ସତ୍ୟଜିତ ଲେଙ୍କା, ଋଷିକେଶ ନାୟକ, ସରପଞ୍ଚ ରାଜକିଶୋର ବଳ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ସୈନିକମାନେ ଦେଶକୁ କିପରି ସୁରକ୍ଷା ଦେଇଥାନ୍ତି ସେ ସମ୍ପର୍କରେ ଆଲୋଚନା କରିବା ସହିତ ଅବସରପ୍ରାପ୍ତ ସୈନିକ ଶ୍ରୀ ଦାସଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଏହି ଅବସରରେ ବହୁ ଅନୁଷ୍ଠାନ ଏବଂ କ୍ଲବ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ଶ୍ରୀ ଦାସଙ୍କ ଉଦ୍ଦେଶ୍ୟରେ କବି ଡମ୍ବରୁଧର ପରିଡ଼ା ସ୍ୱରଚିତ କବିତା ପାଠ କରିଥିଲେ। ଏଥିରେ ରାଧାକୃଷ୍ଣ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପିଲାମାନେ ତାକି ଆଗେ ବଢ଼ି और ଆଗେ ବି ମୋ ଭଳି ସମ୍ପୂର୍ଣ୍ଣ ଦେଶ ବାହାର ବି କିଛି ନିଭାନ୍ତୁ और ଦେଶ ପାଇଁ କାମ କରନ୍ତୁ।
ଗୋଟେ ସୌଭାଗ୍ୟର ଦିନ ଯେ ଆମର ଯେ ଗାଁର ଯୋଗେନ୍ଦ୍ର ନାଥ ଦାସ, ୟାନି କି ଯୋଗୀ ଭାଇ, ବିଏସ୍ଏଫ୍ରେ 40 ବର୍ଷ ଧରି ତାଙ୍କର ଜୀବନ ବିତେଇ ଆଜି ରିଟାୟାରମେଣ୍ଟ ନେଇ ଆମ ଗାଁକୁ ଫେରିଛନ୍ତି। ତାଙ୍କୁ ଆମେ ଗୋଟେ ଭବ୍ୟ ସମ୍ବର୍ଦ୍ଧନାର ସଭା କରିଥିଲୁ। ତା ସହିତ ତାଙ୍କୁ ରୋଷଣୀ, ବାଜା ରୋଷଣୀ ସହିତ ତାଙ୍କୁ ରାସ୍ତାରୁ ଆମେ ପାଛୋଟି ଆଣିଥିଲୁ। ଆମର ରାଧାକୃଷ୍ଣ କ୍ଲବର ସମସ୍ତ ସଭ୍ୟମାନେ ତଥା ଗ୍ରାମବାସୀମାନେ ତଥା ରାସ୍ତାରେ ଥିବା କ୍ଲବ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତାମାନେ ମଧ୍ୟ ତାଙ୍କୁ ରାସ୍ତାରେ ସ୍ୱାଗତ କରିଥିଲେ। ଆଉ ସେ ଆମର ଯେ ବିଜୁ ପଟ୍ଟନାୟକ ଆଉ ମହାତ୍ମା ଗାନ୍ଧୀ, ଆଚାର୍ଯ୍ୟ ପ୍ୟାରୀମୋହନ ଆଦି ମହାପୁରୁଷମାନଙ୍କ ରେ ମାଲ୍ୟାର୍ପଣ କରିଥିଲେ। ଏବଂ ଏଠି ଆମ ଗାଁରେ ଗୋଟେ ସଭାର ଆୟୋଜନ କରାହେଇଥିଲା, ଯେଉଁଥିରେ କି ଆମର ବହୁତ ସାରା ରିଟାୟାର୍ଡ଼ ଏବଂ ସର୍ଭିଂ ଫୌଜି ଭାଇମାନେ ଆସିକରି ଯୋଗ ଦେଇଥିଲେ। ବିଭିନ୍ନ ଜାଗାରୁ, ବିଭିନ୍ନ କ୍ଷେତ୍ରରୁ ସେମାନେ କିଏ ବିଏସ୍ଏଫ୍ର, କିଏ ସିଆର୍ପିଏଫ୍, କିଏ ନେଭି, କିଏ ଏୟାରଫୋର୍ସ ତଥା ସିଏସ୍ଏଫ୍, ଏଭଳି ସମସ୍ତ ଡିଫେନ୍ସ ସର୍ଭିସେସରେ ଯିଏ ଅଛନ୍ତି ସବୁ ଭାଇମାନେ ବହୁତ ଉଲ୍ଲାସର ଆନନ୍ଦର ସହିତ ଆଜି ଆସି
ଦର୍ଶନ ବିଭାଗର ଜଣେ ବରିଷ୍ଠ ଅଧ୍ୟାପକ ଜାରକା। ଆଉ ଆଜି ଏହି ଅଞ୍ଚଳରେ, ଏହି ମାହାଙ୍ଗା ଅଞ୍ଚଳର ଏହି କୁସୁଣ୍ଡା ଗ୍ରାମର ଜଣେ ବୀର ଯବାନ, ତାଙ୍କ ନାମ ହେଉଛି ଯୋଗେନ୍ଦ୍ର ଦାସ। ସେ ବିଏସ୍ଏଫ୍ରେ ଦୀର୍ଘ 4 ଦଶନ୍ଧି ଧରି ନିଜର କର୍ମମୟ ଜୀବନରୁ ଅବସର ନେଇ ଏ ଗାଁ ମାଟିକୁ ଫେରିଛନ୍ତି। ଆପଣମାନେ ଜାଣନ୍ତି, ଏଇ ମାଟି, ମାହାଙ୍ଗା ମାଟି ହେଉଛି କଳା ସଂସ୍କୃତିର ମାଟି। ଏଇ ମାଟିର ପରିଚୟ ସବୁଆଡ଼େ ବାସ୍ନାୟିତ। ଏହିପରି ମାଟିରେ ସେ ଏପରି ଜଣେ ବୀର ଯବାନ, ଯିଏକି ଭାରତ ମାତାର ରକ୍ଷା ପାଇଁ, ଭାରତ ମାତାର ସୁରକ୍ଷା ପାଇଁ ନିଜ ଜୀବନରୁ 40 ବର୍ଷ ବା 4 ଦଶନ୍ଧି ଅତିବାହିତ କରି ତାର ସେବା କରିଛନ୍ତି। ସେ ଆଜି ଅବସର ନେଇ ଏ ମାଟିକି ଫେରିଛନ୍ତି। ଏହି ମାଟିରେ ଏହି ଅଞ୍ଚଳର ବାସିନ୍ଦାମାନେ, ଏ ଯୁବକ ସଂଘର ପିଲାମାନେ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି। ଏଥିରେ ମୋତେ ଡାକିଥିଲେ ଦ୍ୱିପଦ କହିବା ପାଇଁ। ମୁଁ ମୋର ମତ ଆଉ ମନ୍ତବ୍ୟ ତାଙ୍କ ଉପରେ ଦେଇଛି। ସେ ଏଭଳି ଜଣେ ଲୋକ, ବୀର ପୁରୁଷ, ଯିଏକି ତାଙ୍କର ଏଇ ପୋଷ୍ଟ ରିଟାୟାରମେଣ୍ଟ ଲାଇଫଟା ଭଲରେ କଟୁ। ତାଙ୍କର ଯେଉଁ ଦୀର୍ଘ ଅନୁଭୂତି, ତାଙ୍କର ଯେଉଁ ଦୀର୍ଘ କାର୍ଯ୍ୟକଳାପରୁ ସେ ଯାହା ସାଉଁଟିଛନ୍ତି, ଆଜିକାଲିର ପିଢ଼ିର ପିଲାମାନଙ୍କୁ ସେ ଯଦି ତାକୁ ଶିକ୍ଷା ମାଧ୍ୟମରେ ହେଉ, କୌଣସି ଉପଦେଶ ମାଧ୍ୟମରେ ହେଉ ଦେବେ, ଯେଉଁମାନେ କି ଭବିଷ୍ୟତରେ ଏଇ ଦେଶ ମାଟି ମାଆର ସୁରକ୍ଷା ପାଇଁ କାମ କରିବେ, ତାହା ହିଁ ହେବ ତାଙ୍କ ଅବସରକାଳୀନ ଜୀବନର ଏକ ମହାନ।